ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମର ତ ପହିଲି ରଜ କଟିଲା ପୁରୀରେ, ମାନେ ପୁରୀ କୋଣାର୍କ ଏମିତି ସବୁ କଟିଲା। ଆଜି ହେଉଛି ସେକେଣ୍ଡ ରଜ, ମାନେ ସବୁ ରଜ ସଂକ୍ରାନ୍ତି। ତ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ତ ଗାଧୁଆ ସରିଲାଣି, ସବୁ ସରିଲାଣି। ତ ଏବେ ଆମର ସଂକ୍ରାନ୍ତି ଯେହେତୁ ଡାକିଛୁ ଖାଇବା ପାଇଁ ରଜରେ, ତ ରୋଷେଇବାସ ହେବ ଆଉ ଆମେ ଖାଇବା ହେବ। ତ କ'ଣ କ'ଣ ରୋଷେଇବାସ ହେବ, କିଏ କିଏ ଆସୁଛନ୍ତି ଘରକୁ, ସେଇଟା ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଆଗ ରୋଷେଇବାସ କରିଦେବା। କ'ଣ ହେଲା? ହଁ, କ'ଣ ହେଲା? ଏଇଠି କିଚେନକୁ ଆସିଯାଇଛି ଆଉ ଏଇଠି ଲେମନ୍ ରାଇସ୍ ବନେଇବା ପାଇଁ ପାଣି ବସେଇ ଦେଇଛି। ଆଉ ଏପଟେ ଗୋଟେ ପଟେ ବରା ବି ଛାଣୁଛି, ଦହିବରା ବନା ହେବ, କାହିଁକିନା ରଜ ଯେହେତୁ ପ୍ରଳା ଆଉ ଖିଆ ହେବନି ନା କିଛି, ଜଳଖିଆ ଯାହା ଖିଆ ହେବ, ଭାତ ଫାତ ତ ଖିଆ ହେବନି। ବରା ଛଣା ଚାଲିଛି, ଦହିବରା ବନା ହେବ। ଏମିତି ସବୁ ରୋଷେଇବାସ। ଚାଲନ୍ତୁ ରୋଷେଇବାସ କରିବା ଆଉ କିଏ ଆସୁଛନ୍ତି ଆଉ କେମିତି କ'ଣ ରଜ ସଂକ୍ରାନ୍ତି ପାଳନ କରୁଛେ ସେଇଟା ଦେଖିବା। ରାଇସ୍ ତ ହେଇଗଲା। ଏଇଠି ପୋଟଳ ପନିର ସବୁ ବନେଇବି, ଆଳୁ, ତ ସେଥିପାଇଁ ଛଣା ଛଣି କରିକି ପନିର ଫନିର ରଖିଦେଲିଣି। ଏବେ ମସଲା ଚାଲିଛି, ତାର ମସଲାଟା ବନା ସରିଲେ ହେଇଯିବ ଆମର ପୋଟଳ ପନିର। ଏ ପ୍ରବଳ ଗରମ ଲାଗୁଛି, ଗୁଳୁଗୁଳି ଲାଗୁଛି ତ ଏଇ ନା ବହୁତ ଗରମ। ଚାଲନ୍ତୁ ଟିକେ ରୋଷେଇଟା ବେଗି କରିଦେବା। ମସଲାଟା ସାଧା ରୋଷେଇଟା ନା ଶୀଘ୍ର ସରିଯିବ ମୋତେ ଲାଗେ। ମସଲା ଟିକେ କଷି ନେବା ଆଉ ପୋଟଳ ଆଳୁ ପନିର ସବୁ ବନେଇବି। ମସଲା କଷି ହେଇଗଲା ପରେ ଏଠି ପୋଟଳ ପନିର ଆଳୁ ସବୁ ଦେଇଦେଲି। ତ ସବୁ ଛାଣି ଦେଇକି ରଖିଦେଇଥିଲି, ତ ତାକୁ ଦେଇଦେଲି। ତାକୁ ଚାଲନ୍ତୁ ମିକ୍ସ କରିଦେବା। ରୋଷେଇବାସ ଆସିଲା ପରେ ହେବ ଖାଇବା ପିଇବା। ସେଠି ରୋଷେଇବାସ ସରିଲା ପରେ ଏଠି ଦୁଇ ଭାଇଙ୍କୁ ଦେଇ ଦେଇଛୁ ରୁମ୍ରେ ଖାଇବା ପାଇଁ। ଆଉ ସମସ୍ତେ ବି ଆସିଲେଣି ରେ, ଆମର ନୂଆ ଯେଉଁ ଯା ଆଉ ଦିଅର, ସେମାନେ ସବୁ ଆସିକି ରୁମ୍ରେ ବସିଛନ୍ତି। ତ ଏମାନଙ୍କୁ ଖାଇବାକୁ ଦେଲା ସମୟରେ ଆସିକି ପହଞ୍ଚିଗଲେ। ତ ସମସ୍ତଙ୍କ ପାଇଁ ଆମେ ସମସ୍ତେ ଏକାଠି ବସିବୁ ଯେହେତୁ ରଜ, ତ ସେଥିପାଇଁ ସବୁ ବଢ଼ାବଢ଼ି ଚାଲିଛି।
ଏଇଠି ମୁଁ ସେଇଠୁ କହୁଥିଲେ ଏଠି କଲେ ସେଇ ଘରେ ସେମାନେ ଆସିଛନ୍ତି ଏପଟ ଘରୁ। ଯୋଉ ଅଶୋକ କାକା ଆଣିଛନ୍ତି ତ ଏଇଟା କି ଗୋଟେ ଟାକୁଆ ଫାଳୁଟି ନେଇଛୁ ନା?
ମୋର ଟାକୁଆଟା।
ଏଇଟା ଟାକୁଆଟା ନେଇ ତ।
ଇଏ ଆମ୍ବ ବଢ଼ା ହେଇଥିଲା ପରା, ଆଉ ଗୋଟେ
ଆପଣଙ୍କୁ ଦେଇଦେଲି।
ମୋର ଟାକୁଆଟା ପରା, ଗୋଟେ ଆମ୍ବ କାଟିଥିଲା।
ପୁଅ ଯାଉନୁ ବସିବୁ, ଭାଉଜ ପାଖରେ ବସିବ।
ନା।
ତମେ ଏଆଡ଼େ ପଳେଇ ଆସ ଟିକେ।
ଟାଇମ୍ ହେଲାଣି ଆଉ।
ବଢ଼ିଆ ହେଇଛି, A1, super super.
ଏଇଟା ଖାଇବା ପିଇବା ସାରିକି ରୁମ୍କୁ ଆସିକି ଏବେ ଆମେ ରେଷ୍ଟ ନେବା ପାଇଁ ତାଙ୍କୁ ଡାକିଥିଲୁ, ତ ଆସିକି ବସିଛନ୍ତି। ତ ଏଇଠି ମୋ ପୁଅର ଚାଲିଛି ଏଠି ଟିକେ ଡ୍ୟାନ୍ସ। ତ ଏଇଠି ତାକୁ ଗୀତ ଲଗେଇକି ବସେଇ ଦେଇଛନ୍ତି। ଆଉ ସିଏ ଏଇଠି ବସିକି ମାନେ ତାଙ୍କର ଗୀତ ବାଜିଲା ମାନେ ନା ତାର ଚାଲିଲା ପୁରା ନନ୍ଷ୍ଟପ୍ ଡ୍ୟାନ୍ସ। ତ ଦେଖନ୍ତୁ କେମିତି ନାଚୁଛି ସେ।
ସେଇଠି ବୀର ମୋର କେଉଁଠୁ ଆଣିକି ଆସିଥିଲା ରଜପାନ। ତ ରଜପାନ ମୁଁ କେବେ ଖାଇନି, ତ ସେମାନେ ସବୁ ଖାଇଲେ, ତ ଟିକେ ମୋତେ ଦେଲେ, ଖାଇଦେଲି। ଖାଇଦେଇକି ଆସିଲା ପରେ ଫୋନ୍ ଆସିଲା ତାଙ୍କର, ହଠାତ୍ ଗୋଟେ କଲ୍ ଆସିଲା, ତ ସେ ହଠାତ୍ ପଳେଇଲେ। ତ ଏଇଠି ଯିବା ପରେ ଆମେ ମା ପୁଅ ସନ୍ଧ୍ୟା ସମୟରେ ଗଲେ, ମା ପୁଅ ଛାଡ଼ି ଦେଇକି ଆସିଲୁ। ଆଉ ଏଇଠି ମାନେ ସେ ପୁରା ଇଏ ମାନେ ଦିନସାରା ଶୋଇନି, କେମିତି ତା'ର ମୁହଁ ଫୁହଁ ଦେଖାଗଲାଣି। ଏଠି ଶୁଆଇଦେବି ବୋଲି ଯାଉଥିଲି ତ, କିନ୍ତୁ ଆମର ଯେହେତୁ ରଜଯାତ୍ରା ପାଇଁ ଫାଷ୍ଟ ଦିନରେ ହିଁ ଆସନ୍ତି ଠାକୁର ଭୋଗ ଖାଇ, କିନ୍ତୁ ଆଜି ମୁଁ ଜାଣିନି, କିନ୍ତୁ ସେକେଣ୍ଡ ଦିନରେ ହିଁ ଆସିଛନ୍ତି। ସେକେଣ୍ଡ ଦିନରେ ଆସିଛନ୍ତି ତ ଠାକୁର ଭୋଗ ଖାଇ। ତ ଚାଲନ୍ତୁ ଯିବା, କେମିତି କ'ଣ ପ୍ରସେସନ୍ ଆସିଛି। ଏଥର ତ ପ୍ରସେସନ୍ ବହୁତ ସୁନ୍ଦର ଭାବରେ ଆସିଛି ନା ଧନ? ଯିବା ଦେଖିବା। ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଆମର, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା। ଏଥର ବଢ଼ିଆ କ'ଣ କହିଲୁ, ଟେଡି ଫେଡି ସବୁ ଆସିଛି, ଦେଖିଛୁ ଟି? ମାନେ ହେପଟ ସାଇକି ଆସିଲାଣି ହେରି, ଖାଲି ଆମ ସାଇକି ଆସିବ। ହଁ।
ଆରେ କିଏ କିରେ ଟେଡି ଫେଡି?
ଚାଲ, ଠାକୁର ଆସିଛନ୍ତି, ଦେଖିବା। ଚାଲ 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 ଚାଲ।